ପ୍ରୟାଗରାଜରେ ଚାଲିଛି ଦିବ୍ୟ ସ୍ନାନ। ଅମୃତସ୍ଥଳ ପ୍ରୟାଗରାଜରେ ସ୍ନାନ କରି ମୁକ୍ତି ପ୍ରାପ୍ତି କରୁଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। 12 ବର୍ଷ ପରେ ମହାକୁମ୍ଭ ଯୋଗ ପଡ଼ିଥିବାରୁ ସାଧୁ ସନ୍ନ୍ୟାସୀଙ୍କ ସମେତ ବହୁ ଶ୍ରଦ୍ଧାଳୁ ପ୍ରୟାଗରାଜରେ ପହଞ୍ଚୁଛନ୍ତି। ଏହି ସ୍ନାନ ପଛରେ ବି ରହିଛି ଏକ ମହାନ ମହାତ୍ମ୍ୟ, ଯାହା ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ରହିଛି। କେବଳ ପ୍ରୟାଗରାଜ ନୁହେଁ, ଉତ୍ତରପ୍ରଦେଶର କାଶୀ ପଛରେ ବି ରହିଛି ସମାନ ପୌରାଣିକ କିମ୍ବଦନ୍ତୀ। ଏହି ଦୁଇ ଅମୃତସ୍ଥଳକୁ ନେଇ ଧର୍ମସ୍ଥଳୀ କରିବା ପାଇଁ ନୀତି ଆୟୋଗ ଉତ୍ତରପ୍ରଦେଶ ସରକାରଙ୍କୁ ଦେଇଛି ପ୍ରସ୍ତାବ। ଏହି ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ପ୍ରୟାଗରାଜ, କାଶୀ ସମେତ ୭ଟି ଜିଲ୍ଲାର ମୋଟ 22,393 ବର୍ଗ କିଲୋମିଟର ଅଞ୍ଚଳ ହେବ ଧର୍ମସ୍ଥଳୀ। ଏବେ ନଜର ପକାଇବା କିମ୍ବଦନ୍ତୀ ଉପରେ। ପ୍ରୟାଗରାଜ ସଙ୍ଗମସ୍ଥଳ ହେଉଛି ଅମୃତସ୍ଥଳ। ମହର୍ଷି ଦୁର୍ବାସାଙ୍କ ଅଭିଶାପରେ ଦେବତାମାନେ ଶକ୍ତିହୀନ ହୋଇପଡ଼ିଥିଲେ। ବିଷ୍ଣୁଙ୍କ ଶରଣ ପଶିଲେ। ବିଷ୍ଣୁ ସାଗର ମନ୍ଥନ ପାଇଁ ଦେଲେ ନିର୍ଦ୍ଦେଶ। ସାଗର ମନ୍ଥନ ପାଇଁ ନିଜେ ବିଷ୍ଣୁ ହେଲେ କଚ୍ଛପ, ଯାହାଙ୍କ ପିଠିରେ ମନ୍ଦରା ପର୍ବତକୁ ରଖାଯାଇଥିଲା। ବାସୁକୀ ନାଗକୁ ରସି କରି ଆରମ୍ଭ ହୋଇଥିଲା ସମୁଦ୍ର ମନ୍ଥନ। ସେଠାରୁ ଅନେକ ଅମୂଲ୍ୟ ଦ୍ରବ୍ୟ ବାହାରିଥିଲା। ଯେତେବେଳେ ବିଷ ବାହାରିଲା, ତାହାକୁ ମହାଦେବ ଆହରଣ କରିନେଲେ। ଏହାପରେ ଆସିଲା ଅମୃତ। ଅମୃତ ପାଇ ଅମର ହେବାକୁ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଚାଲିଲା ଲଢ଼େଇ। ଏହି ଲଢ଼େଇ ବେଳେ ଅମୃତ ହାଣ୍ଡିରୁ ଅମୃତ ପ୍ରୟାଗରାଜ ଓ କାଶୀ ସମେତ ଚାରୋଟି ପୀଠରେ ପଡ଼ିଥିଲା। ସାଗର ମନ୍ଥନର ଅମୃତ ପ୍ରୟାଗରାଜରେ ପଡ଼ିଥିବାରୁ ସେହି ସଙ୍ଗମ ସ୍ଥଳକୁ ପବିତ୍ର ସ୍ଥଳ ଭାବେ ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି। ସେଠାରେ କୁମ୍ଭମେଳା ଆୟୋଜିତ ହୋଇଥାଏ। ପ୍ରାୟ ପ୍ରତି 12 ବର୍ଷରେ ମହାକୁମ୍ଭ ପଡ଼ିଥାଏ। ସେହି ମହାକୁମ୍ଭରେ ସମଗ୍ର ବିଶ୍ୱରୁ ହିନ୍ଦୁ ବିଶ୍ୱାସୀମାନେ ଆସି ସ୍ନାନ କରିଥାନ୍ତି। କୋଟି କୋଟି ଲୋକ ସ୍ନାନ ପାଇଁ ସେଠାରେ ପହଞ୍ଚୁଛନ୍ତି। ମୁନି ଋଷିଙ୍କଠାରୁ ପ୍ରବଚକ, ପ୍ରଚାରକ, ସାଧାରଣ ଜନତାଙ୍କ ଯାଏଁ ସମସ୍ତେ ସେଠାରେ ବୁଡ଼ ପକାଉଛନ୍ତି। ଉତ୍ତରପ୍ରଦେଶ ସରକାର ସେଠାରେ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି। ପ୍ରୟାଗରାଜ ଓ କାଶୀର ପୌରାଣିକ ମହାତ୍ମ୍ୟକୁ ଦେଖି ସେହି ଅଞ୍ଚଳକୁ ଧର୍ମସ୍ଥଳୀ ବା ରିଲିଜିୟସ୍ ପ୍ଲେସ୍ ଘୋଷଣା କରିବାକୁ ନୀତି ଆୟୋଗ ଦେଇଛନ୍ତି ପ୍ରସ୍ତାବ। ଏହା ହେଲେ ଦେଶର ଉତ୍ତରପ୍ରଦେଶ ହେବ ପ୍ରଥମ ସ୍ଥାନ, ଯେଉଁଠି ସ୍ୱତନ୍ତ୍ର ଧର୍ମସ୍ଥଳୀ ପ୍ରତିଷ୍ଠା ହେବ। ଏହାକୁ ନେଇ ଏବେ ଉତ୍ସାହ ବଢ଼ିବାରେ ଲାଗିଛି। ମହାକୁମ୍ଭରେ ଲୋକଙ୍କ ସମାଗମ ବଢୁଛି। ଫେବୃଆରୀ 25 ପର୍ଯ୍ୟନ୍ତ ମହାକୁମ୍ଭର ଯୋଗ ରହିଥିବାରୁ ଏଠାରେ ପ୍ରାୟ 60 କୋଟି ଲୋକଙ୍କ ସମାଗମ ହେବାର ଆକଳନ କରାଯାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।